ତ ଦେଖିପାରୁଥିବେ, ଆଉ ଦହି, ଗୋଟେ ଡାଲି କାଞ୍ଜି ଟାଇପ୍ ଗୋଟେ ତରକାରୀ, ସୋରିଷ ବଟା ଖଟା। ଇଏ ହେଉଛି ଗୋଟେ ତରକାରୀ, ବଢ଼ିଆ ଲାଗୁଛି ଟେଷ୍ଟ। ଇଏ ହାଲୁଆ ମିଠା, ଇଏ ଗୋଟେ ଅଲଗା ଟାଇପ୍ର ରାଇସ୍ ବନେଇଛନ୍ତି।
ତ ରାତି ଯାକ ଗାଡ଼ି ଚଲେଇ ଚଲେଇ ଜଷ୍ଟ ଆମର 4ଟା ରାତିରେ ଶୋଇଥିଲି। ରାତି ଯାକ ଅନିଦ୍ରା। ତ ସକାଳୁ ଉଠିଲା ଆସୁ ଆଖି ପଡ଼ୁଛି। ତ ଆମେ ରାଜମନ୍ଦିରରେ ପହଞ୍ଚି ସାରିଛୁ।
ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଗକୁ କ'ଣ ହେଉଛି। ତ ଦେଖିପାରୁଥିବେ କେତେ ଗାଡ଼ି ଲାଗିଛି ଆଉ କାଠ କେତେ ମାତ୍ରାରେ ଷ୍ଟ୍ରକ୍ ହୋଇକି ରହିଛି ସବୁ ଦେଖିପାରୁଥିବେ। ଏଇଗୁଡ଼ାକ କାଠ ଯେଉଁ କେତେ ଷ୍ଟ୍ରକ୍ ହୋଇକି ରହିଛି। ଏଠି ଦେଖିପାରୁଥିବେ କେତେ ଘୁଷୁରୀ ପିଲା, ତା ମା ଶୋଇଛି, କାନେଇଲାଣି। ବୋପା କୁଆଡ଼େ ମାରି ଫାରିଦେବ, ଡର ଲାଗୁଛି। ଚକା ତଳେ ଗୋଟେ ଶୋଇଛି। ବର୍ତ୍ତମାନ ଶୋଇଛନ୍ତି ସବୁ। ବର୍ତ୍ତମାନ ଗୋଟେ ନୁହଁ, ଆଉ ଗୋଟେ ବି ଗୋଟେ ଜଣେ ଶୋଇଛି ଘୁଷୁରୀ ପିଲା, ତା ମା ତାଙ୍କୁ ଧରିକି ଶୋଇଛି। ତ ଦେଖିପାରୁଥିବେ ଆଉ ଜଣେ ଆଗରେ ବି ଅଛି, ସେ ତଳେ। ଦେଖିପାରୁଥିବେ ପେପର କମ୍ପାନୀ, ଏଇଟା ହେଉଛି ପେପର କମ୍ପାନୀ, ଦେଖିପାରୁଥିବେ। ଆମ ସହିତ ଗୋଟେ ଓଡ଼ିଶା ଭାଇ ଆମର ଥିଲେ। ତ ଏବେ ବୁଲୁଛୁ ଆମେ ରାଜମନ୍ଦିର ମାର୍କେଟରେ, ତ କିଛି ଖିଆପିଆ କରିବା ପାଇଁ। ମାର୍କେଟରେ ମୁଁ ଯାହା ଦେଖିଲି, ପ୍ରାୟ ଆମର ଲେଡ଼ିଜ୍ ଅଧିକ ବିଜନେସ୍ କରୁଛନ୍ତି। ତ ଏଠି ବିଜନେସଟା ଅଧିକ। ତ ଆପଣମାନେ ଏମାନଙ୍କୁ ଭଲ ଭାବରେ ଚିହ୍ନିଥିବେ। ତ ଦେଖିପାରୁଥିବେ ସେମାନେ ଚରାବୁଲା କରିକି ଶୋଇଛନ୍ତି। ତ ଆମେ ଆଜି ଏଇନେ ଯାଇଥିଲୁ ମାର୍କେଟକୁ। ତ ଏଇ ଯେଉଁ ଆମର କାଠ ଯେଉଁ କମ୍ପାନୀ ଅଛି, ସେଠି ଖାଇବା ପିଇବା ମନା। ତ ମାର୍କେଟକୁ ଯାଇଥିଲୁ, ଦୋସା ଖାଇଲୁ। ବିଶ୍ୱାସ କରିବୁନି, ଏକ ନମ୍ବର ନଡ଼ିଆ ଚଟଣି ଦେଇକି ସେ ଦୋସାର ଯେଉଁ ତାର ଚଟଣି ଗୁଡ଼ାକ ନଡ଼ିଆ ଫଡ଼ିଆ ପଡ଼ିକି ପୁରା ହେଇଛି। ଆଉ କିଛି ଆମର ଆଣିଦେଲୁ ବିସ୍କେଟ୍, କଦଳୀ ଆଉ ଚୁଡ଼ା ବି ଟିକେ ଅଛି। ଆଉ ଖିଆ ହେବ ବିସ୍କେଟ୍ କଦଳୀ ଆଜି ଦିନ ଯାକ। ଆଉ ରୋଷେଇ କରିବାକୁ ଏଠି ମନା କରୁଛନ୍ତି। ତ ଆମେ ଏଇଗୁଡ଼ା ଖାଇକି ଆଜି ରହିବାକୁ ପଡ଼ିବ। ଆଉ ତ ଦେଖିପାରୁଥିବେ ଏଇଠି ପେପର କମ୍ପାନୀ ଏଇଟା ତ ଦେଖିପାରୁଥିବେ କିଭଳି ଭାବରେ କାଠର କାମ କରାଯାଉଛି, କାଠ କାମ। ତ ଏଇ କମ୍ପାନୀକି ଆମେ ଆସିଛୁ, ଦେଖିପାରୁଥିବେ। ଦେଖନ୍ତୁ ଭଲ ଭାବରେ, ଏଠି ପାଣି ସ୍ପ୍ରେ କରାହେଉଛି, ଦେଖିପାରୁଥିବେ କାଠ ଧୁଆ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ କାଠକୁ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ଭଲ ଭାବରେ ନଜର ପକାନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି କାଠ ଗୁଣ୍ଡ ଏଇଠି ସବୁ ପଡ଼ିଛି ଭିତରେ, ଦେଖିପାରୁଥିବେ କାଠ ଗୁଣ୍ଡ। ତ ଏଇଟା ସବୁ ପ୍ଲାଏ ବୋର୍ଡ଼ ପଟା ହେଉଛି, ଆଉ ଅଧେ ପେପର ହେଉଛି। ଦେଖୁଥିବେ କେଡ଼େ ବଡ଼, କେତେ ବଡ଼ କମ୍ପାନୀ। ତ ଆମ ଗାଡ଼ି ତ ଅନଲୋଡ଼ ହେଇନି, ଅପେକ୍ଷା କରିବାକୁ ପଡ଼ୁଛି। ତ ଗୋଟେ ଟାଇମ୍ ହେଲାଣି, ଚାଲନ୍ତୁ ଖାଇବାକୁ। ବର୍ତ୍ତମାନ ସମସ୍ତେ ଗଲେଣି, ଆମେ ବି ଯିବା। ତାମିଲ ଭାଷା କିଛି ବୁଝି ହେଉନି ଆନ୍ଧ୍ରପ୍ରଦେଶରେ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଠି ଆମର ଲେଡ଼ିଜ୍ ମାନେ ବିଜନେସ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ ଭଲ ଭାବରେ। ତ ଦେଖିପାରୁଥିବେ ଆଇଟମ୍ ବଢ଼ା ହେଇଗଲା ଆଜିର ଖାଇବା। ତ ଆଙ୍କର ଏମିତି ବିଜନେସ୍, ଆନ୍ଧ୍ରପଟେ ଲେଡ଼ିଜ୍ ମାନେ ହିଁ ଏମିତି ବିଜନେସ୍ କରନ୍ତି ସବୁ। ଦେଖିପାରୁଥିବେ ଏଇ ଯେଉଁ ଦହି और ଗୋଟେ ତିନି ଚାରି ପ୍ରକାର ଆଇଟମ୍। ତ ଦେଖିପାରୁଥିବେ ଆଉ ଦହି, ଗୋଟେ ଡାଲି କାଞ୍ଜି ଟାଇପ୍ ଗୋଟେ ତରକାରୀ, ସୋରିଷ ବଟା ଖଟା। ଇଏ ହେଉଛି ଗୋଟେ ତରକାରୀ, ବଢ଼ିଆ ଲାଗୁଛି ଟେଷ୍ଟ। ଇଏ ହାଲୁଆ ମିଠା, ଇଏ ଗୋଟେ ଅଲଗା ଟାଇପ୍ର ରାଇସ୍ ବନେଇଛନ୍ତି। ତ ଆମର ବି ଓଡ଼ିଶା ଭାଇ ଜଣେ ଅଛନ୍ତି। ଆଉ ଏ ଭାଇ ତାଙ୍କର ମାଛ। ଓକେ, ଏ ରାଇସ୍ଟା ଟିକେ ଟିକେ ଲୁଣୁଣିଆ ଲାଗୁଛି, ଭଲ ଲାଗୁଛି। ତ ଦେଖିପାରୁଥିବେ, ଏଇଟା ଦହି ଗୋଟେ ଦେଇଥିଲେ, ଗୋଳେଇବାକୁ ପଡ଼ିବ, ଗୋଳେଇ ଖାଇବାକୁ ପଡ଼ିବ। ହସ ଲାଗିବ, ୟୁଟ୍ୟୁବଟାରେ ପୋଷ୍ଟ ହେଉଛି ନା। ବୋଉ ପିଲା ନାହିଁ, ୟୁଟ୍ୟୁବରେ ପୋଷ୍ଟ ହେଉଛି, ସାରା ସାରା ୱାର୍ଲଡ ଦେଖିବ।
ସାରା ୱାର୍ଲଡ ଦେଖିବେ ନାଇଁ କି?
ହୁଁ। ତ ଆମେ ଏବେ ବର୍ତ୍ତମାନ ଖାଇସାରିଛୁ କିଛି। ତ ଆଉ ଇଏ ଖାଲି ହସୁଛନ୍ତି, ମୋବାଇଲ ଭିଡ଼ିଓ କଲାନି, ଖାଲି ହସୁଛନ୍ତି। ତ ଇଏ ସେଇ ଯୁଗର ଲୋକ ନୁହନ୍ତି ନା। ତ ସେ ଏବେ ଖିଆ ସରିଛି। ତେଲୁଗୁ କହୁଛନ୍ତି ବାରମ୍ବାର, ବୁଝି ହେଉନି କିଛି, ତ ଚଳିବାକୁ ପଡ଼ୁଛି। ଖିଆପିଆ ସରିଗଲା, ହିନ୍ଦୀରେ କିଛି କିଛି କହିଲୁ। ତ ଖୁସି ଲାଗିଲା ଖାଇ ପିଇକି, ବଢ଼ିଆ ଲାଗିଲା ପୁରା। ଖାଇବାଟା ପୁରା ଏକ ନମ୍ବର ହେଇଛି। ତ ସାଧା 80। ଭାଗବତ ଭାଇ ଖାଇଲେ ଆମର ମାଛ, ସିଏ ତାଙ୍କର 120। ଓକେ, ଖିଆ ସରିଲା। ଆମ୍ବ ଆଚାରଟା ବହୁତ ବଢ଼ିଆ ଲାଗୁଥିଲା। ଓକେ, ତ ଏଠି ସବୁ ଲେଡ଼ିଜ୍ ମାନେ ଅଧିକ ବିଜନେସ୍ କରନ୍ତି। ଯୁଆଡ଼େ ଦେଖିବେ ଖାଲି ଲେଡ଼ିଜ୍, ସେମାନେ ବହୁତ ବିଜନେସ୍ କରନ୍ତି। ଓକେ, ଦେଖିପାରୁଥିବେ ଏ ମେସିନ୍ କେମିତି ଚାଲିଛି ଆଉ ଲୋଡ଼ିଂ କେମିତି ଦିଆହେଉଛି। ତ ଦେଖୁଥିବେ କେତେ ବଡ଼ କମ୍ପାନୀ, ମେସିନ୍ କାଠ କାମ ଚଲେଇଛି ତା ସେ। ଦେଖିପାରୁଥିବେ। କାଠଟାକୁ ଗୁଣ୍ଡ କରାଯାଉଛି। ଏଇଗୁଡ଼ା ହେଉଛି ତାର କଟର। ତ କାଟିକି ସେମାନେ କାଠ ଗୁଡ଼ାକୁ ସେମାନେ ଗୁଣ୍ଡ କରିଦେଉଛି ପୁରା କାଟିକି। ତ ଆମର କାଠ ଅନଲୋଡ଼ ସରିଯାଇଛି, ତ କାଠ ଖାଲି ହେଇଯାଇଛି। ଆମେ ଏବେ ରାଉଲ ବଲମ ଯିବୁ କଦଳୀ ଲୋଡ଼ କରିବା ପାଇଁ।
କାହିଁ ଆଉ ଖାଲି ରୋଡ଼ଟାକୁ ଆପଣମାନେ ଅନେଇଛନ୍ତି? ତ ଆଗାମୀ ଭିଡ଼ିଓ ମୁଁ ନେଇ ଆସିବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। Okay, bye.